ପାରାଦୀପ ବନ୍ଦରାଞ୍ଚଳରେ ଜଣେ ଅସୁସ୍ଥ ବୃଦ୍ଧାଙ୍କୁ ତାଙ୍କ ସ୍ୱାମୀ ଟ୍ରଲିରେ ବୋହି ମେଡିକାଲକୁ ନେଉଥିବାର ଦୃଶ୍ୟ ଏବେ ବିଭିନ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ହେଉଛି 18 ବାଙ୍କି ପୋଲ ନିକଟର। ବୃଦ୍ଧା ଜଣକ ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳର। ବାଟରେ ଜଣେ ବାଇକ୍ ଆରୋହୀ ଟ୍ରଲିକୁ ମଧ୍ୟ ଟାଣି ନେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସମ୍ପୃକ୍ତ ଯୁବକ ମେଡିକାଲ ନିକଟରେ ଟ୍ରଲିରୁ ଉଠାଇ ବୃଦ୍ଧାଙ୍କୁ ମେଡିକାଲ ନେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଭିଡିଓଟି ଶୁକ୍ରବାର ବୋଲି ଜଣାପଡ଼ିଛି। ପାରାଦୀପର ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଏବଂ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲକୁ ଆସୁଛନ୍ତି ବୋଲି କୁହାଯାଉଛି। ଫୋନଲାଇନରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁଦର୍ଶନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସୁଦର୍ଶନ, ପାରାଦୀପରେ କାହିଁକି ଆଦିବାସୀ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲକୁ ଆସୁଛନ୍ତି? ସେଠି କ'ଣ ଆମ୍ବୁଲାନ୍ସ ସେବା ପହଞ୍ଚି ପାରିନି କି?
ଦେଖନ୍ତୁ, ଯଦି ଗୋଟେ କଥା କହିବା, ଏ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହଉଛି, ଏଇଟା ପାରାଦୀପ ଅଞ୍ଚଳର ବସ୍ତି ଅଞ୍ଚଳର ଯାହା ନୀତିଦିନିଆ ଘଟଣା ବୋଲି ଯାହା ଦେଖାଯାଉଛି। ଯେ ପ୍ରଥମ କଥା ଗୋଟେ ଦେଖିବା, ଏଇଟା ଗୋଟେ ଜିନିଷ ହଉଛି କଣ ନା ସଚେତନତାର ଅଭାବ। ସଚେତନତାର ଅଭାବ ନେଇକିରି ଏଇ ଟାଇପର ହଉଥିବାର ସବୁବେଳେ ବାରମ୍ବାର ନଜିର ଅଛି। ଆମେ ଏଇଠି ମେଡିକାଲରେ କଥା ହଉଥିଲୁ, କଥା ହେଲା ପରେ ଜଣା ପଡିଲା ଯେ ସେମାନେ କୌଣସି ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କରିନାହାନ୍ତି। ଭିଜୁଆଲରେ ଦେଖାଯାଉଛି ଯେ ସମ୍ପୃକ୍ତ ଯୋଉ ଭିଡିଓ କରିଛନ୍ତି, ଯୋଉମାନେ ଯୋଉ ଯୁବକ ଜଣେ ଭିଡିଓ କରିଛନ୍ତି, ସେ ପଚାରୁଛନ୍ତି ଯେ ଆମ୍ବୁଲାନ୍ସ ମିଳିଲା ନା କି ଆମ୍ବୁଲାନ୍ସ ନ ନେବାରୁ ଟ୍ରଲିରେ ବୋହୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ମେଡିକାଲରେ ସେ କୌଣସି ଆମ୍ବୁଲାନ୍ସ ସହିତ କଣ୍ଟାକ୍ଟ କରିନାହାନ୍ତି କି କୌଣସି ଫୋନ କରିନାହାନ୍ତି, ମେଡିକାଲ ସହିତ ବି କଣ୍ଟାକ୍ଟ କରିନାହାନ୍ତି। ସେ ସବୁଦିନ ଭଳି ସେ ଅଞ୍ଚଳରେ ଯୋଉମାନେ ଆଦିବାସୀ ରହିଲେ, ବେଙ୍ଗଲୀ ସମ୍ପ୍ରଦାୟ ରହିଲେ, ସବୁବେଳେ ଏଇ ଟାଇପର ହିଁ ଟ୍ରଲିରେ ଯାହା ଟିକେ ହେଲେ ଆମ୍ବୁଲାନ୍ସକୁ ଫୋନ ନ କରି ସେ ସେଇ ଟାଇପର ଭାବେ ଟ୍ରଲିରେ ନେଇଥିବାର ଯାହା ଅନୁମାନ କରାଯାଉଛି। ଏଇଟା ସଚେତନତାର ଗୋଟେ ଅଭାବ ନେଇ ଯାହା
କିଛି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଛନ୍ତି କି ଯେ କାହିଁକି ସେମାନେ ଆମ୍ବୁଲାନ୍ସ ସେବାକୁ ନ ଆଦରି ଏଭଳି ନିଜେ ନିଜ ଚେଷ୍ଟାରେ ନେଉଛନ୍ତି ରୋଗୀଙ୍କୁ ମେଡିକାଲକୁ?
ଯେତେବେଳେ ଆମେ ସମ୍ପୃକ୍ତ ଯୋଉ ରହିଲେ, ସେ ଯୋଉ ବୃଦ୍ଧ ରହିଲେ, ତାଙ୍କ ଘରେ ଯେତେବେଳେ ଆଜି ସକାଳେ ଯାଇଥିଲୁ, ସେ ଟାଇମରେ ସେମାନେ ନଥିଲେ। ସେ ଯାହା ଜଣା ପଡୁଛି, ସେ ହଉଛନ୍ତି ଜଣେ ଟଲି ଚଲାନ୍ତି ଓ ଯୋଉ ଜରି ଫରି ଗୋଟେଇକିରି ଗୁଜୁରାଣ ମେଣ୍ଟାନ୍ତି। ଆମେ ସକାଳ ଟାଇମରେ ତାଙ୍କ ଘରକୁ ଯେତେବେଳେ ଯାଇଥିଲୁ, ସେ ଘରେ ନଥିଲେ। ସେ କୌଣସି ଟଲି ନେଇ ଯୋଉ ଜରି ଗୋଟେଇବାକୁ ଯାଇଥିଲେ, ସେଥିପାଇଁ ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଯେତେବେଳେ କି ସରକାରଙ୍କର ଅନେକ ଯୋଜନା ବିନା ମୂଲ୍ୟରେ ଉପଲବ୍ଧ ରହୁଛି, ତେଣୁ କାହିଁକି ଆଦିବାସୀ ବେଙ୍ଗଲୀ ପରିବାରମାନେ ଏଇ ଯୋଜନାକୁ ଆପଣାଉନାହାନ୍ତି? ଏଭଳି ଗୋଟିଏ ପ୍ରକାର ବିପଦ ସଂକୁଳ ଭାବରେ ରୋଗୀଙ୍କୁ ନିଆଯାଉଛି ଟ୍ରଲିରେ। ଗୁରୁତର ରୋଗୀଙ୍କର ଅବସ୍ଥା ମଧ୍ୟ ଯଦି ଟ୍ରଲିରେ ନିଆଯାଏ ତାହେଲେ କେମିତି ହେବ, ସମସ୍ୟା ସମ୍ମୁଖୀନ ହେବେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚର୍ଚ୍ଚା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମ ସୂଚନା ପାଇଁ।